ବସି ଯାଇଥିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା 10ରୁ 15 ଭିତରେ ହେବ। ତ ମିସ୍ତ୍ରୀ ବି ଆସିଗଲେଣି କାମକୁ। ତ ବାବୁ ବି ଆମର ବାହାରିଗଲେ ଡ୍ୟୁଟି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେ ଡ୍ୟୁଟି ବାହାରିଗଲେ। ବସି ଯାଇଥିବ ମିସ୍ତ୍ରୀ। ଟାଣି ହେଇଛି ନା? ଟାଣି ହେଇଛି। ଫ୍ରେଣ୍ଡ, ଦେଖନ୍ତୁ, ସକାଳୁ ସକାଳୁ ବାଡ଼ିରୁ ତୋଳା ହେଇଥିଲା କିଛି ଛତୁ ଯୋଉ କହନ୍ତି।
ଆଉ ଗୋଟେ ଇଏ ଆମର
ପାଳ ଛତୁ ବି ଏଇଟାକୁ କୁହନ୍ତି ନା ନଡ଼ା ଛତୁ ନା କ'ଣ କୁହନ୍ତି। ତ ଦେଖନ୍ତୁ, ସବୁ ତୋଳା ହେଇଥିଲା, ନେଇକି ଆସିଥିଲି ଫାର୍ଷ୍ଟ ଟାଇମ୍। ଏଇ ଛତୁ ତ ମାର୍କେଟରେ କେତେ ଟଙ୍କା, 200 250 ଟଙ୍କା। ଯାହା ଆମର ଆଜି ବାଡ଼ିରେ ହେଇଥିଲା, ଫାର୍ଷ୍ଟ ଟାଇମ୍ ନେଇକି ଆସିଥିଲି।
ହଇ, ଏଇ ଫୁଲଟା କୋଉଠି?
ତ ଏଇଟା ସାଙ୍ଗମାନେ ଦେଖନ୍ତୁ, ଏଇଟା ଏଇ ଦୁଇଟା ଫୁଲ ସେ ଏଇଥିପାଇଁ ପଚାରୁଛି ଯେ ଏଇ ଦୁଇଟା ଫୁଲର ଯୋଉ ଗଛଟା ଲଗେଇଥିଲା ଗୁଡୁ, ତ ସେଇ ଦୁଇଟା ଫୁଲ ଫୁଟିଛି, ମୁଁ ଆଜି ତୋଳିକି ଆଣିଛି। ସେ ସେଇ କଥା କହୁଛି, ଏଇଟା କୋଉଠୁ ଆଣିଲୁ?
କଷ୍ଟ କରିଥିଲି ଫଳ ମିଳିବ।
କଷ୍ଟ କରିଥିଲେ ବୋଲି ଫଳ ମିଳିବ।
ତା ଦେହର କିନ୍ତୁ ବୋଇତାଳୁ ନ ହଉ, ଖାଲି ଫୁଲ ହେନେ କ'ଣ ହବ?
ବୋଇତାଳୁ ହବନି, ଫୁଲ ହେଲେ ସିନା ବୋଇତାଳୁ ହବ।
ଓଲେ ଲୋ, ବୋଇତାଳୁ କେମିତି ହୁଏ?
ମୁଁ କେମିତି? ମୁଁ କଣ, ମୁଁ ଗଛ ନା ମୁଁ କଣ?
ପାଠ ପଢୁନୁ କି?
ହଁ, ଆମକୁ ତ ସେଗୁଡ଼ା।
ବେଶୀ କଥା କଣ ନା।
ଏଇ କହିଲାନି, ଦେଖ, କହୁଛି ଆମକୁ ତ ସେଗୁଡ଼ା ପଢଉନାହାନ୍ତି, ବୋଇତାଳୁ କେମିତି ହବ?
ମୋ ସାଙ୍ଗେ ଲାଗିବୁନି। ମୁଁ ରୋଷ୍ଟିଂ କରିବି ମାନେ କ୍ୟାମେରା ଆଗର ରୋଷ୍ଟିଂ ଉପରେ ରୋଷ୍ଟିଂ କରିବି ପୁରା।
ରୋଷ୍ଟିଂ କର ରୋଷ୍ଟିଂ।
ଏମିତି ରୋଷ୍ଟିଂ କରିମି ଯେ ତୁ ଜାଣିନବୁ କୁକୁଡ଼ାକୁ ପୋଡ଼ିଲା ବେଳେ କେମିତି ଲାଗେ। ଯେତେବେଳେ ତୁ ଚିକେନ୍ କଷା କରିଦେଉନୁ ନା, ସେତେବେଳେ ରୋଷ୍ଟିଂ କେମିତି ଲାଗେ ମୋତେ ଫିଲ୍ ହବ। ଆଉ ଗୋଟେ ଛୁଆ ଦେଖନ୍ତୁ, ଏତେ ଜିଦି ଖୋର, ଏତେ ଜିଦି ଖୋର, ଏଇ କାନ୍ଦୁଛି ଯାଇକି। କାନ୍ଦୁଛୁ କାହିଁକି? ଆସନ୍ତୁ ବୁଝିବା କ'ଣ ପାଇଁ କାନ୍ଦ ହେଉଛି। କାନ୍ଦଟା କ'ଣ ପାଇଁ ହେଉଛି? କ'ଣ ହେଇଛି କ'ଣ କହ। ବ୍ରସ୍ କରନୁ? କାଞ୍ଚୁ କାହିଁ ପଚାରିନି ନା? ପଚାରିଛୁ ନା କାନ୍ଦୁ? ସ୍କୁଲ କାହିଁ ଗଲୁନି? ସ୍କୁଲ କାହିଁ ଗଲୁନି? କି ଛୁଟି? ଆଉ ଟିକେ, ଆଉ ଟିକେ, ଆଉ ଟିକେ, ହଁ, ଆଉ ଟିକେ, ଆଉ ଟିକେ। ହଉ ହଉ ହଉ, ତୁ ଫିଙ୍ଗ ନା, ଆଉ ଟିକେ ଜୋରେ। ତୁ ଉପାସ ରହିବୁ ନା?
ତ ସାଙ୍ଗମାନେ, ଏଠି ବାବୁ କାନ୍ଦୁଛି ବୋଲି କାନ୍ଦୁଛି, କହୁଛି ମୋ ଭିଡ଼ିଓ କରନା, ଗେଲୁ କରୁଛି।
ହଉ, କରିବି।
ଦେଖନ୍ତୁ କେମିତି ହଉଛି ସେ।
ହଉ ହଉ, କରିବାନି। ତୁ ଉପାସ ରହିବୁ ତ?
ଆଉ ତୁ ଆ ଖାଇବୁ ଆ କି ଖାଇବୁନି? କାହିଁକି କାହିଁକି ଖାଇବୁନି? ଏଁ, ତାହେଲେ ଭିଡ଼ିଓ ବନା। ସେ ଖାଇବନି କହୁଛି, ଭିଡ଼ିଓ ବନା।
ଖାଇବନି? ଆରେ ସେ ଖାଇବନି।
ହଁ, ସେ ଖାଇବ। ହଁ, ଟିକେ ଖାଇବ।
ଆରେ ସେ ଖାଇବନି, ଛାଡ଼ ତାକୁ।
ବର୍ତ୍ତମାନ ହବ ବାବୁ ଆଉ ମୋର ଫାଇଟିଂ, ଫାଇଟିଂ।
ଏ ଛାଡ଼ ତାକୁ, ସେ ଖାଇବନି, ଉପାସ ରହିବ।
ଦେଖିଆ, ବାବୁ ଫାଷ୍ଟ ହବ, ମୁଁ ଫାଷ୍ଟ। କିଏ କାହାକୁ ମାରିପାରିବ, କିଏ କାହାକୁ ମାରିପାରିବ ଦେଖିବ। ହଁ, ପାଟି ସାଇଲେଣ୍ଟ, ସାଇଲେଣ୍ଟ, ସାଇଲେଣ୍ଟ। କଣ କଣ ହେଇଛି?
ସାଙ୍ଗ ହଉନି।
ସାଙ୍ଗ ହଉନୁ?
ନା। ବାବା ଲୋ, କି ଜିଦି ଲୋ। ଏବେ ଆଉ କରୁନି ଭିଡ଼ିଓ। ତୁ ଉପାସ ରହିବୁ? ଉପାସ ରହିବୁ?
ଫ୍ରେଣ୍ଡସ୍, କେତେ ଜିଦି ଦେଖନ୍ତୁ। ଆରେ, ଏଭଳିଆ ଛୁଆ କାହା ଘରେ ଅଛନ୍ତି କୁହନ୍ତୁ?
ହେଇ, ରାଗିକି ତମ ତମ ହେଇକି ଗଲା, ତମ ତମ। ହେଇ, ତାକୁ ଭୋକ ଲାଗୁଛି, ଦେ ତାକୁ ଖାଇତେ। ଭୋକ ଲାଗୁଛି ନା? କାନ୍ଦି କାନ୍ଦିକି ଭୋକ ଲାଗିବଣି। କେତେବେଳୁ ଛୁଆଟା କାନ୍ଦିଲାଣି, ଭୋକ ଲାଗିବଣି ତାକୁ। ଫାଇନାଲି ଆମ ବାବୁ ଖାଇଲା।
ଭିଡ଼ିଓ ବନ୍ଦ କର ହେଲା। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍କୁ ମସ୍ତ ଏନ୍ଜୟ କରନ୍ତୁ। ତ welcome back to my channel Madhu's Lifestyle। ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ଆମେ କେହି ବି ଯାଇନୁ, ମାନେ ଗେଲୁ, ଗୁଡୁ, ମୁଁ ନା ଗୁଡୁ ଆଜି ସ୍କୁଲ ପଳେଇଛି। ଗେଲୁ, ମୁଁ, ବାବୁ ଆଜି କେହି ବି ବାହାରକୁ ଯାଇନୁ। ମୁଁ ବି ଆଜି ଜିମ୍ ବି ଯାଇନି। ଆଜି ସମସ୍ତେ ଘରେ। ତ ଫ୍ରେଣ୍ଡସ୍,
ଜିମ୍ ପଳେଇବୁ ହେଲେ ମୁଁ ତ ସନ୍ଧ୍ୟାବେଳେ ସ୍କୁଲ ଯାଇପାରିବିନି।
ତ ଯାହା ବି ହଉ, ଆଜି ସମସ୍ତେ ଘରେ ଅଛୁ ଫ୍ରେଣ୍ଡସ୍। ତ ବର୍ତ୍ତମାନ ରୋଷେଇର ପୁରା କାମରେ ବ୍ୟସ୍ତ। ବର୍ତ୍ତମାନ ହେବାକୁ ଯାଉଛି କଳମ ଶାଗର ଭଜା। ଆଉ ଆପଣମାନଙ୍କୁ ଦେଖାଉଛି ମସ୍ତ ମସ୍ତ ଖାନା କ'ଣ ତିଆରି ହେବ। ଦେଶୀ ଖାନା, ମସ୍ତ କିଛି ନାହିଁ, ଦେଶୀ ଖାନା, ଘରୋଇ ଖାନା। ତ ଆପଣମାନେ ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ତରକାରୀ ମୋର ରୋଷେଇ ଚାଲିଛି। ଆଜିର ରୋଷେଇ ତରକାରୀ କ'ଣ ଦେଖନ୍ତୁ, ଦେଶୀ ତରକାରୀ ପୁରା। ଏଇଟା ପୁଇନାଡ଼ି, ସାରୁ, ଆଳୁ, ବାଇଗଣ। ଆଉ ଏଇଠି ସାଙ୍ଗମାନେ, ମୁଁ ଛତୁ ଯେଉଁ ସକାଳେ ତୋଳିକି ଆଣିଥିଲି, ଅଳ୍ପ ଦୁଇଟା ଛତୁ ଥିଲା ସାଙ୍ଗମାନେ। ମୁଁ ଖାଲି କରିଥାନ୍ତି ଆମ୍ବୁଲ ଆଉ ବେସର ଦେଇକି, କିନ୍ତୁ ଯେହେତୁ ଅଳ୍ପ ଛତୁ ନା, ଭାଜିଦେଲେ ଅଳ୍ପ ବି ହେଇଯିବ, ତ ସେଥିପାଇଁ ତରକାରୀ ସହିତ ପକାଇଦେବା। ଆଗେ ଛତୁ ପରିବାକୁ ଆଗେ ସିଝେଇକି ସନ୍ତୁଳିକି ରଖିଦେଇଛି। ତ ଏକୁ ବର୍ତ୍ତମାନ ମୁଁ ଭାଜିଦେବି। ତ ସାଙ୍ଗମାନେ, ଏଇଭଳିଆ ତରକାରୀ କାହାକୁ ଖାଇବାକୁ ପସନ୍ଦ ଲାଗେ? ଏଇଟା ତ ପୁରା ଆମର ଦେଶୀ ଗାଉଁଲି ଖାଦ୍ୟ, ଯେଉଁମାନେ ପୁରା ଗାଁରେ ବିଶେଷ କରି ଏଇଭଳିଆ ତରକାରୀ ସବୁ ରୋଷେଇ ହୁଏ। କାହିଁକିନା ଦେଖନ୍ତୁ, ଯେଉଁ ପୋଇନାଡ଼ି, ସାରୁ, ଆଳୁ, ବାଇଗଣ, ଏଇଟା ପୁରା ଖାଣ୍ଟି ଦେଶୀ ତରକାରୀ ଦେଖନ୍ତୁ। ତ ଏକୁ ସାଙ୍ଗମାନେ ମୁଁ ଭାଜିଦେବି। ଏ ବିନା ଛତୁଟା ପୁରା କମିଯିବ, ସେଥିପାଇଁ ମୁଁ ଭାଜିକି ଆ ଦେହରେ ପକେଇକି, ଯାହା ହଉ ଟିକେ ଦେଶୀ ଛତୁ ଯାହା ବି ହେଲେ ଟିକେ ବାସ୍ନା ହେବ, ଭଲ ବି ଲାଗିବ। ତ ଫ୍ରେଣ୍ଡସ୍, ଏଠି ରୋଷେଇ ସରିକି ମୁଁ ଏଠି ମିସ୍ତ୍ରୀମାନେ କାମ କରୁଥିଲେ, ତାଙ୍କୁ ଏଠି ଖାଇବାକୁ ଦେଇଦେଇଛି। ତ ସାଙ୍ଗମାନେ, ଏଠି ଝରକା ବସା ଚାଲିଛି ଆମର। ସେପଟେ ଆଉ ଗୋଟେ ଝରକା ବସି ସାରିଛି, ଆଉ ଏଇଠି ଗୋଟେ ଝରକା ବସୁଛି, ଆଉ ଗ୍ରିଲ୍ ବି ଏପଟେ ଗୋଟେ ଲାଗିବ। ତ ସାଙ୍ଗମାନେ, ମୁଁ ଏଇଠି ଟିକେ ଠିଆ ହେଇଥିଲି, ଆପଣମାନଙ୍କ ସହିତ ସେୟାର ବି କରିଦେଲି। ଦେଖନ୍ତୁ, ଏଇଠି ଆହୁରି ଗ୍ରିଲ୍ଟା ଏପଟରେ ଲାଗିବ ଏଇ ଦୁଆର ମୁହଁରେ। ଏଇଟା ଗୁହାଳ ଦୁଆର ମୁହଁ, ଗୁହାଳ। ତ ସାଙ୍ଗମାନେ, ଏଇଟା ଆମର ଦେଖିଲେ ଦେଖ, ନୂଆ ହେଇଛି ଏବେ। ତ ଏପଟେ ବି ସାଙ୍ଗମାନେ ଦେଖନ୍ତୁ, ଏଇଟା ବି ଅଧା ହେଇଥିଲା, ଅଧା ହେଇନଥିଲା। ତ ଅଧା ପ୍ଲାଷ୍ଟର ଆଉ ଯେଉଁ ଘୋଳ ପଡ଼ିକି ବି ସେଇଟା ପ୍ଲେନ୍ ହେଇଯାଇଛି। ଏପଟେ ଦେଖନ୍ତୁ, ଏଠି ଗୋଟେ ଝରକା ଲାଗିଛି, ଫିନିସିଂ ବି ହେଇନି। ତ ଘର କାମ ଚାଲିଛି, ଆହୁରି କମ୍ପ୍ଲିଟ୍ ହେବା ପାଇଁ ଆହୁରି ଦିନେ 2 ଦିନ ଲାଗିବ ବୋଧେ। ତ ଚାଲନ୍ତୁ ଯିବା ମନ୍ଦିର ଆଡ଼େ, ଟିକେ ବୁଲି ଦେଇ ଆସିବା। ତ ଫ୍ରେଣ୍ଡ, ସେଠି ବାପାଙ୍କ ପାଖକୁ କିଏ ଆସିଥିଲେ କ'ଣ ବୁଝାବୁଝି କରିବା ପାଇଁ, ତାଙ୍କର କ'ଣ ହେଇଛି ନା କ'ଣ ନାହିଁ ମୁଁ ତ ଜାଣିନି ସେ କଥା। ତ ବାପାଙ୍କ ପାଖକୁ ଆସିଥିଲେ, ବାପା ତାଙ୍କ କଥା କ'ଣ ବୁଝାବୁଝି କରିକି, ଏଠି ଦେଖନ୍ତୁ, ମାଆଙ୍କୁ ଟିକେ ଦର୍ଶନ ବି କରିଦିଅନ୍ତୁ। ବାପାଙ୍କର ବି ପୂଜାପୂଜି ତ ସରିଯାଇଛି। ଦେଖନ୍ତୁ, ମାଆଙ୍କୁ ଟିକେ ଠିକ୍ସେ ଦେଖିଦିଅନ୍ତୁ। ଜୟ ମା ପଦନାକାଣୀ। ତ ସାଙ୍ଗମାନେ, ଚାଲନ୍ତୁ ସେପଟେ ଦେଖିବା ମନ୍ଦିର ତିଆରି ଯେଉଁ ଚାଲିଛି ଆମର ଶିବ ମନ୍ଦିର।
ଦେଖିବା କ'ଣ କାମ ହେଉଛି। ଆରେ ବା, ଏତେ ବାଟ କାମ ଆଗେଇ ଗଲାଣି। ଶିବଙ୍କ ମନ୍ଦିର ବନା ହେଉଛି।
କମ୍ପ୍ଲିଟ୍ ହେଲା ବେଳକୁ ଆହୁରି ମାସେ କ'ଣ ଲାଗିବ ବୋଧେ? ହଁ, ବେଶୀ ଲାଗିବ। କୋଉ ଇଟା ଗୁଡ଼ା? ଏଇ ଯେଉଁ ଭିତର ଲାଇନ୍ଟା ବୁଲୁଛି ନା? ନା, ସେଟା କାଇଁ ବାହାରିବ? ସେତିକି ହେଉଛି ଜାଗା, ମନ୍ଦିର ଭିତରେ ଜାଗା ଆଉ ସେତିକି ନା ମିସ୍ତ୍ରୀ? ସେଇ ଯେଉଁ ଭିତରଟା ଯେତିକି ରହିଲା, ସେତିକି ହେଉଛି ଜାଗା ମନ୍ଦିର ଭିତରେ। କୋଉଠି ଆଉ ବଢ଼ିବ?
ଏଇ ଯୋଉ 3-3 ଇଞ୍ଚ ରହିଲା ଏଇଟା ଏଇଠୁ ରହିବ।
ଆଚ୍ଛା, କାମ ହେଇପାରିବନି। ମିସ୍ତ୍ରୀ, ଡିଜାଇନ ଯେଉଁ ଏ ମନ୍ଦିର ଉପରେ ଏମିତି ଡିଜାଇନ ହବ ନା କିଛି ହବନି?
ଗମ୍ବୁଜ ରକମର କରି। ଓହୋ।
ବିଶ୍ୱକର୍ମା ହାତରେ ନିର୍ଭର କରେ। ବିଶ୍ୱକର୍ମା ଯେତେ ଦେଖେଇ ପାରିବ, ସିଏ ତାଙ୍କ ମନ ଉଚ୍ଚାଟନ ହବ ସିଏ।
ଯାଇକି ଯାହା ହବ ଆଉ।
ବିଶ୍ୱକର୍ମା ଯଦି ଖାଲି ଲାଙ୍ଗୁଡ଼ଟେ ଦେଖେଇବାର ଅଛି।
ଯାହା ହଉ, ମା ପାଖରେ ବା ଏକାଥରେ ଦର୍ଶନ ମିଳିବେ ଆଉ କ'ଣ। ଏଗୁଡ଼ା କି ଗଛ ଲଗେଇଛ ବାବା? ଜିନିଆ? ହେଁ, ସେ ଦେଖନ୍ତୁ ବାଡ଼ି ଭିତରେ କ'ଣ ଲଗା ହେଇଛି ବାପାଙ୍କ ବାଡ଼ିରେ। ତ ଫ୍ରେଣ୍ଡସ୍, ଏଇଠି ରହୁଛନ୍ତି ବାପା। ବାପାଙ୍କ ରୁମ୍ ଦେଖନ୍ତୁ ସାଙ୍ଗମାନେ, ଏଇଟା ବାପାଙ୍କ ବାଡ଼ି। ତୁଳସୀ ଗଛ, ବେଲ ଗଛ, ଆଉ ସେଇଟା ରଙ୍ଗୀନ ଫୁଲ ଗଛ ନା ବାପା? ହଁ, ସେ ମନ୍ଦିର ଆଡ଼େ ତ ବୁଲିଲେ, ଚାଲନ୍ତୁ ଏବେ ଘରକୁ ଯିବା। ଆମ ଦୋକାନୀ କ'ଣ କରୁଛନ୍ତି ଟିକେ ଦେଖିଦେଇ ଯିବା। ଆମର ଏଇଠି ପାଖରେ ଗୋଟେ ଦୋକାନ ଅଛି, ଯେଉଁଠି ପୁରା ମାନେ ସୁଲଭ ମୂଲ୍ୟରେ ଏଠି ବରା ଆଉ ପକୁଡ଼ି ଘୁଗୁନି ମିଳେ ନା କ'ଣ? ହେଁ।
ହଁ, ସୁଲଭ ମୂଲ୍ୟରେ ମିଳୁଛି ଆଉ।
ବରା। ହଁ, ସୁଲଭ ମୂଲ୍ୟରେ ଏଠି ମିଳୁଛି। କେତେ ଟଙ୍କା ଗୋଟା ବରା?
ଗୋଟା ବରା ଟଙ୍କାଟେ।
ଗୋଟା ବରା ଟଙ୍କାଟେ। ଖାଲି ବର୍ତ୍ତମାନ ବରା ହେଇଛି, ଆଉ କିଛି ହେଇନି ନା?
କଷା ହେଇଛି।
କଷା ହେଇଛି? ଆଉ କଷା କାଇଁ?
କଷାଟା ହେଇଛି।
ଏ କଷା ବି ମସ୍ତ ମସ୍ତ କଷା ଦେଖନ୍ତୁ, ପୁରା ଲାଲେ ଲାଲ ହେଇଛି କଷା। କଷା ସାଙ୍ଗମାନେ ଦେଖି ଆପଣମାନଙ୍କୁ ଲୋଭ ହେଉଥିବ, କିନ୍ତୁ ଦେଖନ୍ତୁ ପୁରା କୋଉ ଭଳିଆ କଷାଟା ସେ କରିଛି। ଓ, ମୁଁ ତ ଆଳୁ ଖାଇମିନି ନା, ଆଳୁ କଷା ଏଠି ନେଇଯାଇଥାନ୍ତି। ବରା ଦେଖନ୍ତୁ କେମିତି ଛଣା ଚାଲିଛି, ପୁରା ଗରମା ଗରମ ବରା, ଡାଲି ବରା। ଆଜି ଖାଲି ଡାଲି ବରା କରିବୁ ନା କ'ଣ?
ନା, ଲଙ୍କା ହବ, ବାଇଗଣୀ ହବ।
ଓ, କାଟିକି ରଖିଛ?
କାଟିକି ରଖା ହେଇଛି। ଲଙ୍କା ହବ, ବାଇଗଣ ହବ।
ଲଙ୍କା ଚପ୍ ହବ, ବାଇଗଣୀ ବି ହବ, କଟା ହେଇଛି ବାଇଗଣ, ଆଳୁ, ବେସନ ବି ଗୋଳା ହେଇକି ରହିଛି।
ବେସନ ଗୋଳା ହେଇଯାଇଛି।
ଖାଲି ଗରମା ଗରମ ଅର୍ଡ଼ର ଆସିବ। ଚାଲ, ତୋର ସବୁ ବରା ସରିଯାଉଛି ନା? ହେଁ।
ସବୁ ବରା ସରିଯାଇଛି।
ତ ସାଙ୍ଗମାନେ, କଷା ଆଉ ବରା ତ ଚାଲିଛି, ଦେଖିଲେ। ଚାଲନ୍ତୁ ଯିବା ଏବେ। ତ ଚାଲନ୍ତୁ ଯିବା ସାଙ୍ଗମାନେ। ଏଠି ତ ଦେଖିଲେ ଦୋକାନୀରେ ବରା ଛଣା ଚାଲିଛି। ଆମେ ଯିବା ବର୍ତ୍ତମାନ। ଏଇ ମାଉସୀ ଝିଆରୀ ବାହାରି ପଡ଼ିଲାଣି ଟ୍ୟୁସନ୍ ଯିବା ପାଇଁ। କ'ଣ ଯେତେବେଳେ ଅନେଇଲା ବେଳୁ ତୁ ଖାଉଛୁ ନା? ହେଁ, କେତେବେଳେ ତ ପାଟି ଟିକେ ବନ୍ଦ ରଖ। ପିଜୁଳି ପିଜୁଳି। ଯୋଉଗୁଡ଼ା ନ ଖାଇବେ ସେଗୁଡ଼ା ମୋତେ ଦେଇଦେବୁ ନାଇଁ? ଆଉ ଦେଇଦେଲୁ କାହିଁଟା? ନିଜେ ଖାଉନୁ ବୋଲି ଦେଇଦେଲୁ ନା? ହଁ, ଓହୋ, ତୁ ଭଲ ଖାଇବୁ, ମୋତେ ସେଇ ପାଇଁ ଏଗୁଡ଼ା ଦେଇଦେଲୁ ନା? ଦେଖ ଦନ ଲଗାଇଲୁ ଗୋଟେ ମୋତେ ଭଲଟା। ଏଇଟା ନେ। ଓହୋ, ତୁମେ ଟ୍ୟୁସନ୍ ଯିବ ବୋଲି ଖାଇବ, ମୁଁ ଘରେ ରହିବି ବୋଲି ଖାଇବିନି। 8ଟା ଆସିବ ବୋଲି ପିଜୁଳି ଖାଇ ରହିଯିବ।
ତା ଦେହରେ ବରା ପକୁଡ଼ି କେତେ କ'ଣ ଖାଉଛ, ଆମେ ଖାଇପାରୁଛୁ?
ହଁ ମା।
ଆମେ ପେଷ୍ଟ୍ରି ଫେଷ୍ଟ୍ରି ନେଇକି ଆସୁଛୁ, କ'ଣ ତୁ ଖାଉଛୁ?
ଭଗବାନ, ଦେଖନ୍ତୁ ଏଇ ଛୁଆରେ କ'ଣ ଏତେ ମିଛ କଥା କହୁଛୁ ନା ଗେଲୁ? ହଁ ମା, କ'ଣ କହିଲୁ? ପେଟ କାଟିବ।
ଆଉ ନେ।
ନେ।
ଗନ୍ଦି।
ଗନ୍ଧି ଲକଡ଼ି।
ବୁରି ଲକଡ଼ି।
ତାକୁ ସମୀକ୍ଷା ମ୍ୟାଡ଼ାମ୍ ସବୁବେଳେ ଖାଲି କହେ ତୁ ବୁରି।
ଯାଅ, 4ଟା ବାଜିଗଲା, ସ୍କୁଲ ଛୁଟି ହେଇଗଲା। ପୁଅ, ଆଜି କେତେ ପାଠ ପଢ଼ିଲୁ? ବହୁତ ନା କମ୍? ବହୁତ ବହୁତ ପଢ଼ିଛି। ନାଇଁ ନା, ପାଠ ପଢ଼ିବୁ କି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର ବନା ସରିଲା ପରେ ସାମ୍ନା ପଟର କିଛି ଏମିତି ଦେଖାହେଉଛି। ଲୋକ ତ ଯେଉଁମାନେ ପୁରୁଣା ଫ୍ରେଣ୍ଡସ୍ ଥିଲେ, ସେମାନେ ଜାଣିଥିବେ କେମିତି ଥିଲା ଆଗ ପଟ, ଆଗରେ ଏ ଘର। ଆଉ ଦେଖନ୍ତୁ, ଏଠି ପଶିଲୁ। ଏଇଟା ନୂଆ ତ ହେଇଛି ଆଜି।
ଆଉ କାମ ହେବ, ଆହୁରି ହେଇନି। ତ ଫ୍ରେଣ୍ଡସ୍, ଏଇଟା କିଚେନ୍ ହେଉଛି। କିଚେନ୍ରେ କିଛି କାମ ଅଧା ଅଧି ହେଇଛି, ଆହୁରି ହେଇନି। ଯାଇନା ଯା। ତ ସାଙ୍ଗମାନେ, ଏକୁଇ ଜଗା ହେଇଛି ବର୍ତ୍ତମାନ। ଇଏ ପଶିକି ସବୁ ଘାଣ୍ଟି ଦେଉଛି ବୋଲି ଏକୁଇ ଜଗା ହେଇକି ଗ୍ରିଲ୍ ଦିଆ ହେଇଯାଉଛି। ଯା। ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ, ଟାଟା।